ଲାଷ୍ଟ ବ୍ଲଗ୍ ଯେମିତି ଦେଖିଥିଲେ, ଇଶୁ ବେବିର ବର୍ଥଡେ ବହୁତ ଭଲସେ ଆମେ ଯାଇକି ପାଳନ କରିଥିଲୁ ସେଇ ବାଳାଶ୍ରମରେ। ଆଉ ପିଲାମାନଙ୍କର ଡେକୋରେସନ୍ ବି ବହୁତ ସୁନ୍ଦର ଥିଲା। ଆଉ ସେଠି ବହୁତ ଭଲସେ ହେଇସାରିଲା ପରେ ଲଞ୍ଚର ସେଠି ବ୍ୟବସ୍ଥା ଆମେ କରିଥିଲୁ। ତ ଲଞ୍ଚ ସେଠି ପିଲାମାନଙ୍କ ଆମେ ବାଢ଼ିକି ବି ଦେଲୁ, ମିଲନ ଆଉ ମୁଁ। ତ ସେମାନେ ସେଠି ରୋଷେଇ କରିଦେଇଥିଲେ, ବାସ୍ ଆମେ ଯାଇ ଖାଲି ବାଢ଼ିକି ହିଁ ଦେଇଥିଲୁ। ଆଉ ତ ଦେଖିକି ବହୁତ ଖୁସି ଲାଗିଲା, ପିଲାମାନେ ବହୁତ ଖୁସି ହେଇକି ଖାଉଥିଲେ। ଆମେ ବି ସେଠି ସେମାନଙ୍କ ସାଙ୍ଗରେ ସବୁ ଷ୍ଟାଫ୍ମାନଙ୍କ ସହ ସାଙ୍ଗ ହେଇକି ବି ଖାଇଥିଲୁ। ଆଉ ଏମିତି ଗୋଟେ ଦିନ ଟାଇମ୍ ସ୍ପେଣ୍ଡ ସେଠି କଲା ପରେ ବହୁତ ଖୁସି ବି ମିଳିଲା। ଏମିତି ଗ୍ରାଣ୍ଡ ସେ ପାଳନ କରିଥିଲେ ତ ବହୁତ ଭଲ ହେଇଥାନ୍ତା, ବଟ୍ ତାଠୁ ବି 100 ଗୁଣା ଖୁସି ଆମକୁ ଏଇଥିରେ ମିଳିଥିଲା। ରାତିରେ ଡିନର୍ ପାଇଁ ବି ଆମେ କହିଦେଇଥିଲୁ ପିଲାମାନଙ୍କ ପାଇଁ ପୁରୀ ଆଉ ଆଳୁ କଷା କରିବା ପାଇଁ। ତ ଏମିତି ଗୋଟେ ଦିନ ସେମାନଙ୍କ ସହ ବିତେଇ ସାରିଲା ପରେ ଆମେ ଘରକୁ ଆସିଥିଲୁ। ଆଉ ସେଠି ଆମେ କେକ୍ କଟିଂ କରିନଥିଲୁ, କାହିଁକି ନା ଏହା ଭାବିକି କି ଛୁଆମାନେ କାଳେ ମନ ଦୁଃଖ କରିବେ, ବଟ୍ ସେମାନେ କେକ୍ କଟିଂ ପାଇଁ ହିଁ ସବୁ କିଛି ବ୍ୟବସ୍ଥା ବି ସେଠି କରିଥିଲେ, କିନ୍ତୁ ଆମେ କେକ୍ ନେଇକି ଯାଇନଥିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓରେ ଗୋଟେ ଲାଇକ୍ ନିହାତି କରିବେ। Thank you.